କଟକ ଘରୋଇ ବସ୍ ମାଲିକ ସଂଘର ନିର୍ବାଚନ ଗତ ରବିବାର ଦିନ ଶାନ୍ତିପୂର୍ଣ୍ଣ ଭାବେ ଶେଷ ହୋଇଛି। ପ୍ରତି 3 ବର୍ଷରେ ଅନୁଷ୍ଠିତ ହେଉଥିବା ଏହି ନିର୍ବାଚନରେ ଚଳିତ ବର୍ଷ ପ୍ରିୟବ୍ରତ ତ୍ରିପାଠୀ ସଭାପତି ଭାବେ ନିର୍ବାଚିତ ହୋଇଛନ୍ତି। ସାଧାରଣ ସମ୍ପାଦକ ଭାବେ ଅଜୟ କୁମାର ବାରିକ ଏବଂ କୋଷାଧ୍ୟକ୍ଷ ଭାବେ ରବୀନ୍ଦ୍ର କୁମାର ସିଂ ନିର୍ବାଚିତ ହୋଇଛନ୍ତି। ସେହିପରି ଅନ୍ୟମାନଙ୍କ ମଧ୍ୟରେ ଉପସଭାପତି ଭାବେ ନିରଞ୍ଜନ ସାହୁ, ମୁରଲୀଧର ବେହେରା, ପବିତ୍ର ମୋହନ ଖଟୁଆ, ସୁଧୀର ଚରଣ ମହାନ୍ତି ଓ କିଶୋର ଚନ୍ଦ୍ର ବିଶ୍ୱାଳ, ସହ ସମ୍ପାଦକ ଆଶିଷ କୁମାର ସାହୁ, ଶିଶିର ପାତ୍ର, ବିବେକାନନ୍ଦ ଖଣ୍ଡାଇ, ପିନାକୀ ଷଡ଼ଙ୍ଗୀ, ଜୟପ୍ରକାଶ ମହନ୍ତ ପ୍ରମୁଖ ନିର୍ବାଚିତ ହୋଇଛନ୍ତି। ସମସ୍ତେ ନିର୍ବାଚିତ ସଦସ୍ୟ 2022ରୁ 2025 ପର୍ଯ୍ୟନ୍ତ ନିଜର କର୍ତ୍ତବ୍ୟ ସମ୍ପାଦନ କରିବେ। ଚଳିତ ନିର୍ବାଚନ ସଂଘର ସଦସ୍ୟମାନଙ୍କ ମଧ୍ୟରେ ଆନନ୍ଦ ଓ ଆଶାର କିରଣ ଜାଗ୍ରତ ହୋଇଥିବା ସଂଘର କିଛି ସଭ୍ୟ ମତବ୍ୟକ୍ତ କରିଛନ୍ତି।
ଅଛି, ଲିଷ୍ଟ ଦିଅ। ଆଫ୍ଟର ଇଲେକ୍ସନ୍ ମୋର ରବି ମଲ୍ଲିକ, ex MLA, election officer, Cuttack Private Bus Owners Association. ଆଜି ଡିକ୍ଲେୟାର ହେଲା, ଏଇମାନେ ହେଲେ, the following members are duly elected as office bearers of Cuttack Private Bus Owners Association for the different post for 3 years effected from 13/2/22 to 12/2/25, which names are given below with designation. Priyabrata Tripathi, President; Ajay Kumar Barik, General Secretary; Rabindra Kumar Singh, Treasurer; other five Vice President: Niranjan Sahu, Muralidhar Behera, Pabitra Mohan Khatua, Sudhir Charan Mohanty, Kishore Chandra Biswal.
କେବେଠୁ ମାନେ କୋଉ ବର୍ଷ କୋଉ ବର୍ଷ ଏମାନେ ପଦବୀ ରହିବେ?
କହିଲି ପରା ଆପଣଙ୍କୁ, 3 ଇୟର୍ସ, 13/2/22 ଟୁ 12/2/25, ଆଜିଠାରୁ 25 ମସିହା ପର୍ଯ୍ୟନ୍ତ ଟେନ୍ୟୁର 3 ଇୟର୍ସ।
As per the bylaw of the constitution of the association.
ସେମାନେ ରହିଲେ। ଏଥିରେ ଅଛି ପ୍ରେସିଡେଣ୍ଟ, ଜେନେରାଲ ସେକ୍ରେଟାରୀ, ଟ୍ରେଜରର ଗଲା ପରେ five vice president, joint secretary five ଏବଂ ଆସିଷ୍ଟାଣ୍ଟ ସେକ୍ରେଟାରୀ ଥ୍ରୀ ଏବଂ ଏକ୍ଜିକ୍ୟୁଟିଭ୍ ମେମ୍ବର 26। ଆମର ବାଇଲରେ ଅଛି, ଟୋଟାଲ ମେମ୍ବରର 1/10 ରହିବେ ଏକ୍ଜିକ୍ୟୁଟିଭ୍ ବଡ଼ିରେ। ସେ ଅନୁସାରେ 26 ମେମ୍ବର ହେଲେ ଏକ୍ଜିକ୍ୟୁଟିଭ୍ ବଡ଼ିରେ।
କଟକରୁ ପ୍ରତାପ ଚନ୍ଦ୍ର ସେନାପତିଙ୍କ ରିପୋର୍ଟ, ଶାଶ୍ୱତ ନ୍ୟୁଜ୍।